ଆଜି ତମକୁ ମୁଁ ବାଡ଼େଇ ବାଡ଼େଇ ରୁମ୍ରେ ବିଦା କରିଦେବି। ଇଡିୟଟ୍, କାହିଁକି ଆସିଥିଲ? ପଚାରୁଛି ପରା, କାହିଁକି ଆସିଥିଲ?
ଭାଉଜ, ରିସେପସନ ପାଇଁ ଡେରି ହଉଥିଲା ତ ଡାକିବା ପାଇଁ ଆସିଥିଲି।
ପଳେଇଗଲେ ସେଇଠୁ। ବାହାନା କଣ କରୁଛ?
କିଛି ବାହାନା କରୁନି।
ସେଇଠି ଠିଆ ହ। ତୁ ହଉଛୁ ଏ ଘରର ଚାକର।
କିଏ?
ତୁ ଚାକର। ମତେ ମ୍ୟାଡାମ କି ବାବୁ ଆଣି ବୋଲି ଡାକ। ଡାକିଲା କଣ ନା ଭାଉଜ, ଭାଉଜ ଡାକିଲା ମତେ। ମୁଁ ଠିକ ଜାଣିଛି ତମେ ଦି ଜଣ କଥାବାର୍ତ୍ତା ହିଁ ମୋ ରୁମ୍ ଭିତରକୁ ଆସିଛ। ତମ ଦି ଜଣଙ୍କର ମୋ ଉପରେ ପାପ ନଜର ରହିଛି।
ଭାଉଜ, କଣ ଏମିତି ସବୁ ପାଗଳିଙ୍କ ଭଳି ଗପି ଯାଉଛ?
ତମ ପାଳି ସରିଯାଇଛି, ଏଥର ଏ ଚାକରଟା ପାଳି। ୟାକୁ ମୁଁ ଜୋତାରେ ପିଟି ପିଟି ୟାର ମୋ ପ୍ରତି ଥିବା ପାପ ଧାରଣାକୁ ତା ମୁଣ୍ଡରୁ ମୁଁ କାଢିଦେବି।
ଜୋତାରେ ପିଟିବ? ଜୋତାରେ ପିଟିବ? ଏତେ ସାହସ! କିଏ ତମକୁ ସାହସ ଦେଲା? କିଏ ଦେଲା ସାହସ? ଜାଣିଛ ମୁଁ କିଏ? ମୋ ପରିଚୟ ପାଇଛ?
କିଏ ତୁ? ହଁ।
ଜାଣିନ ବୋଲି କହୁଛ ଜୋତାରେ ପିଟିବ। ପିଟିଦବ, ପିଟିଦବ ମତେ। ମୁଁ 12 ବର୍ଷ ଘରେ ରୋଷେଇ କରୁଛି। ଜୋତାରେ ପିଟିବ? ସାହସ ତ ପିଟ, ପିଟ ମତେ, ପିଟ ଜୋତାରେ, ପିଟ, ପିଟ ଜୋତାରେ।
ତୁ କଣ ମତେ ଚ୍ୟାଲେଞ୍ଜ ଦଉଛୁ? ହଁ, ତତେ ମୁଁ ପିଟି ପାରିବିନି?
ପିଟିବ?
ପିଟି ପାରିବିନି?
ପିଟିଦବ।
ଚ୍ୟାଲେଞ୍ଜ ଦଉଛୁ ମତେ? ପିଟି ପାରିବିନି ତତେ? ଦେଖ କେମିତି ପିଟୁ।
କଣ ହେଇଛି ବୋଉ? ତୋ ହାତରେ ଚପଲ। ଏ ଡାଙ୍ଗ, ତୋ ଆଖିରେ ଲୁହ। ଆରେ କଣ ହେଇଛି? ଘଟଣା କଣ?
ମୁଁ ବି ନିଜେ ବୁଝିପାରୁନି ମା, କଣ ହେଇଗଲା ଏସବୁ। ମୁଁ କଣ କହିବି, ମୁଁ ନିଜେ ଭାଷା ଖୋଜି ପାଉନି।
ଏ ଡାଙ୍ଗ, ତୁ ତ କହିପାରିବୁ କଣ ହେଇଛି ଘଟଣା?
କହିବି, କୋଉଠୁ ଆରମ୍ଭ କରିବି? ପ୍ରଥମରୁ ନା ଶେଷରୁ? କୋଉ ପାଖରୁ? ମୁଁ କିଛି ଭାବି ପାରୁନି ବା। ମୋତେ କହିବା ପାଇଁ ସମୟ ଲାଗିବ ବା। ମୁଁ କିଛି କହିପାରିବିନି ବା। ମୁଁ କିଛି
କଥାଟା ମୁଁ କହୁଛି ଶୁଣନ୍ତୁ ମା। କାଲି ଆପଣଙ୍କ ବଡ଼ ପୁଅ ବାହାଘରରେ ଆପଣଙ୍କ ସାନ ପୁଅ ଖୁସିରେ ଏତେ ଡ୍ରିଙ୍କସ୍ କରିଛନ୍ତି ଯେ ସକାଳୁ ସକାଳୁ ହ୍ୟାଙ୍ଗଓଭର ମୁଡେ ସିଧା ମୋ ରୁମ୍ ଭିତରକୁ ପଶି ଆସିଲେ। ଆଉ ତାଙ୍କର ଗୋଟେ ହେଇଛି, ଆପଣ କୁଆଡ଼େ ବଂଶ ପାଇଁ ଉତ୍ତରାଧିକାରୀ ଚାହୁଁଛନ୍ତି। ତେଣୁ ବାସର ରାତିରେ ମୁଁ ମୋ ସ୍ୱାମୀଙ୍କ ରୁମ୍ରେ ନ ରହି ତାଙ୍କ ରୁମ୍କୁ ଯିବି, କାରଣ ମୋ ସ୍ୱାମୀ ହେଉଛନ୍ତି ଜଣେ ପଙ୍ଗୁ ଅଥର୍ବ ମଣିଷ। ଏ ବଂଶ ପାଇଁ ଉତ୍ତରାଧିକାରୀ ସୃଷ୍ଟି କରିବାର କ୍ଷମତା ତାଙ୍କର ନାହିଁ।
ନା ମା ନା, ସୂର୍ଯ୍ୟ ଯେ କଥା ତତେ କହିଥିବ, ଏ କଥାଟାକୁ ମୁଁ କେବେ ବିଶ୍ୱାସ କରିପାରୁନି। ଆଚ୍ଛା ମା, ତୋ ପାଖରେ ପ୍ରମାଣ କିଛି ଅଛି? କାହିଁକି ନା ଏ ବଙ୍ଗଳାରେ ବିନା ପ୍ରମାଣରେ ବିଚାର ହୁଏନି କି ନିର୍ଦ୍ଦୋଷକୁ କେବେ ଦଣ୍ଡ ଦିଆଯାଏନି।
ମୁଁ ଜାଣିଛି ମା, ମୋ କଥାକୁ ଆପଣ ବିଶ୍ୱାସ କରିବେନି, କିନ୍ତୁ ମା, ଆପଣଙ୍କ ଘରର ପୁରୁଣା ସେବକ ଏଇଠି ଅଛି, ତାକୁ ପଚାରନ୍ତୁ। ସତ କଥାରେ କ'ଣ ଆପଣ ତାଙ୍କରି ପାଖରୁ ଜାଣିଯିବେ କ'ଣ ପାଇଁ ସେ ମୋ ରୁମ୍କୁ ଆସିଥିଲା, କ'ଣ ପାଇଁ ସୂର୍ଯ୍ୟ ତାକୁ ବାଡ଼ଉଥିଲେ।